ଡିୟୁ ପବ୍ଳିକ୍ ସ୍କୁଲରେ କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଚଳିତ ମାସ 10 ତାରିଖ ବୁଧବାର ଦିନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ସୁନ୍ଦରଗଡ଼, ବାରିପଦା, ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ଓ ଯାଜପୁର ଜିଲ୍ଲା ସମେତ ବିଭିନ୍ନ ବିଦ୍ୟାଳୟରୁ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନରେ ଡିୟୁ ପବ୍ଳିକ୍ ସ୍କୁଲରେ ଗୋଟିଏ ବିଶେଷ କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବିଜ୍ଞାନ ଶିକ୍ଷା, ଶିକ୍ଷଣ, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭାବେ ପରିଚାଳିତ ହୋଇଥିଲା। ଦୁଇ ଜଣ ବିଶେଷ ଗବେଷକ ଭାବେ ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମିଡିୟମ ସ୍କୁଲର ଉପାଧ୍ୟକ୍ଷା ଶ୍ରୀମତୀ ପଲ୍ଲବୀ ମହାପାତ୍ର ଓ କେନ୍ଦୁଝର ସ୍ଥିତ ଗୁରୁକୁଳ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର, ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷା ଡକ୍ଟର ରାଜଶ୍ରୀ ମହାପାତ୍ର ମଧ୍ୟ ଏହି ପ୍ରଶିକ୍ଷଣରେ ଯୋଗଦେଇ କିପରି ସହଜ ଓ ସୃଜନଶୀଳ ଭାବେ ବିଜ୍ଞାନ ପାଠ୍ୟକ୍ରମକୁ ପ୍ରଦାନ କରାଯାଇପାରେ, ସେଥିପାଇଁ ମୂଲ୍ୟବାନ ଦିଗ୍ଦର୍ଶନ କରିଥିଲେ। ସେମାନେ ବିଜ୍ଞାନ ପଢ଼ାଇବାର ନୂଆ ପଦ୍ଧତି, ଛାତ୍ରମାନଙ୍କୁ ଆଗକୁ ବଢ଼ାଇବାର କାର୍ଯ୍ୟକଳାପ ଏବଂ ଶିକ୍ଷକମାନଙ୍କର ନିୟମିତ ପ୍ରଶିକ୍ଷଣର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଏହି ପ୍ରଶିକ୍ଷଣରୁ ଶିକ୍ଷକମାନେ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ସେମାନଙ୍କ ଶିକ୍ଷାଦାନ ପ୍ରକ୍ରିୟାରେ ନୂତନତ୍ୱ, କ୍ଷମତା ବୃଦ୍ଧି ହେବ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମଟି ଅତି ସୁନ୍ଦର ଭାବେ ସମାପନ ହୋଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।